ସେ ବୃଦ୍ଧ ବୃଦ୍ଧା ହୁଅନ୍ତି କି ଭିନ୍ନକ୍ଷମ, ସମସ୍ତେ ନିଃସହାୟ ବୋଲି ସରକାର ମାସିକ ଭତ୍ତା ବ୍ୟବସ୍ଥା କରିଛନ୍ତି। ନିଃସହାୟମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରି ନ ପାରିଲେ ମଧ୍ୟ କିଛି ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ କିଛି ପ୍ରଶାସନିକ ଅଧିକାରୀ ଓ ପଞ୍ଚାୟତର ସରପଞ୍ଚ ପାଇଁ ମନମୁଖୀ କାର୍ଯ୍ୟ ଯୋଗୁଁ ହଇରାଣ ହେଉଛନ୍ତି ହିତାଧିକାରୀ। ଏହିପରି ଏକ ଅଭିଯୋଗ ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହିତାଧିକାରୀ। ବେଲପଡ଼ାରୁ ସୋମନାଥ ଭୋଇଙ୍କ ସହିତ ବେଦବର ଛତିରାଙ୍କ ରିପୋର୍ଟ, କୌଶଳ।
ଆମର୍ ଯେନ୍ମାନେ ଭତ୍ତା ପାଉଛନ୍, ଆମର୍ ବୁଢ଼ା ବୁଢ଼ୀ ମାନେ ଅଛନ୍, ମା ମାନେ ଅଛନ୍, ବିଧବା ମା ମାନେ ଅଛନ୍, ତ ତାଙ୍କର୍ ପ୍ରତିକ୍ରିୟା ନେମା। ତ ଆସୁନ୍ ଶୁନମା ତାଙ୍କର୍ ମୁହଁରୁ କାଣା କହୁଛନ୍। ତମର ନାଁ କେନ୍ ହବ?
ମୋ ନାଁ ଗଦି ମାଝୀ।
ଏ ଭତ୍ତା କେନ୍ତା ହେଲା?
ଭତ୍ତା ଇ ସବୁଦିନେ ଭଲ୍ ପାଉଥିନୁ। ଇ ଯେନ୍ ଦିନୁ ଆମର ହରିଚନ୍ଦନ ଆସିଲା ବେହେରାମୁଡ଼ାର ସରପଞ୍ଚ, ସେଦିନ ଠାନୁ ଏନ୍ତା ହେଇଗଲା ଆମରଟା ମାନେ।
କେନ୍ ସରପଞ୍ଚ ଅଛି?
ଇରା ବେହେରାମୁଡ଼ା କାଁ ନାଁ? କାଁ ନା ତମ ନାଁ ଟିକେ ନେଇ ଜାନେ ଆଜ୍ଞା।
ସେ କାଣା କରଛେ, ଭତ୍ତା ନି ଦେବାର?
କାଁ ହେଲା ନି ଦେବା ଯେ, କାଁ କହି କହି ହାରି ଯାଉଛୁ।
କେତେ ମାସ ହେଲାନ?
ଖୋ ମୋରଟା 5 ମାସ ହେଲାନ ମୋରଟା।
ଭତ୍ତା ନାଇଁ ପାଇବା?
ନାଇଁ ପାଇବାର୍।
କାଣା କରୁଛ ଏବେ ଭତ୍ତା ନି?
କାଁ କରମୁ, କହି କୁହା ଦେଖୁଛୁ, ନି ହେଲେ କାଁ କରମୁ? ଇ ମା ବହେନ ମାନେ କାଁ କରବେ ହେଲେ? ଆମେ ନିଜେ ବ୍ଲକ ବି ଯାଇଥିନୁ, କେବେ ନି ପାଇବାର୍। ବ୍ଲକ କେ ଗନୁ ଯେ ଆଦେ ନେଇ ଦଉଛେ, ଆଦେ କାଲକେ ଦଉଛେ ବୋଇଲା, ଏଇ ସମସ୍ତଙ୍କୁ ଆର୍ ଠକି ଦଉଛେ ଆଜ୍ଞା।
ତମ ନାଁ କାଣା ହବ?
ମୋ ନାଁ କାନୁ ହସ୍।
ଭତ୍ତା ପାଉଛ?
ଭତ୍ତା ପାଉଛେ, ଏଇଟା 2 ମାସ ହେଲାନ ମୁଟେ ଭତ୍ତା ନି ଦେବାର୍। ବେଲେ ମୁଇଁ ଛୋଟା ଲୋକ୍, ବେଲେ କେନ୍ତା କର୍ମି? ମୋର୍ ଗୋଡ଼କେ ଦେଖ, ଆର୍ ତମେ ସେ ଭତ୍ତା କାଁ କରି ଦଉଛେ ସରକାର, ଆର୍ କାଁ କରି ସେ ଭତ୍ତାଟା ସରକାର ଖାଉଛେ ଯେ ସେଟା ବୁଝ।
ତମେ ବିକଲାଙ୍ଗ ଅଛ?
ହଁ।
କାଟିଛି ଆଜ୍ଞା, ଗୋଡ଼ ନାଇନ।
କେନ୍ତା କରି ଚଲୁଛ ଭତ୍ତା ନି ପାଇଲେ?
ଭତ୍ତା ନି ପାଇଲେ ଆଜ୍ଞା କେନ୍ ଆଡ଼େ ମାଗି ବି ଯିମି, ମାଗି ମାଗି ଖାଇମି।
ଭିକ୍ଷା କରି।
ଭିକ୍ଷା କରି କରି ଖାଇମି।
ତ ଦେଖୁନ୍, ଏବେ ଭତ୍ତାର ବଡ଼ ସମସ୍ୟା ଅଛେ, ଯେନ୍ଟା ଆମର ପ୍ରତିକ୍ରିୟା ନେଉଥିନୁ, କାଣା କହୁଛନ୍ ଶୁନଲେ ଯେ ତାମାନେ କି 2 ମାସ 3 ମାସ ହେଇଗଲାନ ଏନେ ଭତ୍ତା ନି ଦେବା। ଆଉ ମେନ୍ କାରଣ ବୋଲୁଛନ୍ ସେ ସରପଞ୍ଚ ଯେନ୍ ଆମର ନୂଆ ହେଇକରି ଆଇଛେ କୁସୁମଦୀପ, ଆଉ ତାଙ୍କର ଉପରେ ଅଭିଯୋଗ ଆନୁଛନ୍ ଇନେ ଆମର ବୁଢ଼ା ବୁଢ଼ୀ ମାନେ ଯେନ୍ମାନେ ଭତ୍ତା ପାଉଛନ୍। ତ ଆଉ କିଛି ଆମର ପାଖେ ଆମର ବଡ଼ମା ମାନେ ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା, ସେମାନେ କାଣା କହୁଛନ୍।
ହଁ, ସେ ଜାନବ କହ।
ନାଇଁ ପାଇବାର୍ ଭତ୍ତା ଆମେ 3-4 ମାସ ହେଲାନା ଆଜ୍ଞା। ଘରକେ ଆନି ଦଉଥିଲା, ନି ଦେବାର୍ ନା ଏଲେ ଗଲା।
ତମେ ଅଭିଯୋଗ କରିଛ, କହିଛ ସରପଞ୍ଚ କି?
ହଁ, କହିଛୁ।
କାଣା କହୁଛନ୍ ସେମାନେ?
ସେମାନେ ଆଇବା ବୋଲୁଛନ୍। ହେଥିର୍ ଭିତରେ ଆର୍ କାଁ କର୍ମୁ, ଆଇବା ବୋଲୁଛନ୍।
ଭତ୍ତା ନାଇଁ ଦେବା?
ନାଇଁ ଦେବାର୍।
ତମ ନାଁ କେନା?
ସିକୁନ ମାଝୀ।
ଭତ୍ତା ପାଉଛ?
ଭତ୍ତା ନି ଦେବାର୍, ଏଟା 3 ମାସ ହେଇଯାଉଛେ ନ।
3 ମାସ ହେଲାନ?
3 ମାସ ହେଲା ବଲବ ନା, ହଉଛି ନା।
କାଁ ହେଲା, ସରପଞ୍ଚ କହିଛ?
ସରପଞ୍ଚ କେ ତ ଏଇଟା ତ ଆବାର୍ ନି କି ଯିବାର୍ ନି, କିଛି ନି, କାଣା କେ କହେମୁ? ସବେ କହେତୁ।
ଇଆଡ଼େ ଆସୁନ୍, ତମ ନାଁ କେନା?
ଉର୍ବାସୀ ରବିବାରୀ ତାଣ୍ଡି।
ରବିବାରୀ ତାଣ୍ଡି?
ହଁ।
କାଁ ହେଲା, ଭତ୍ତା ନାଇଁ ମିଲବା?
ନାଇଁ ମିଲବାର୍।
କେତେ ମାସ ହେଲା?
3 ମାସ ହେଲାନ ନାଇଁ ମିଲବାର୍।
କାଁ ବୋଲଛେ ସରପଞ୍ଚ, ଅଭିଯୋଗ କରିଛ?
ଆମେ ତ ତାହାକେ ଦେଖବାର୍ ନି।
ସରପଞ୍ଚ କେ ସରପଞ୍ଚ ବି ନାଇଁ କହେ କିଛି?
ନାଇଁ ଦେଖବାର୍। କିଛି ନି କହେବାର୍।
କାଁ ବୋଲୁଛେ ସରପଞ୍ଚ ଭତ୍ତା ମାଗଲେ?
ସେ ତାକେ ଦେଖବାର୍ ତ ନାଇଁ, ଆର୍ କାଣା କେ କହେମୁ?
ଭତ୍ତା ନି ପାଇଲେ କେନ୍ତା ଚଲୁଛ?
କେନ୍ତା କରି ଚଲମୁ ବୁଆ, ଯେନ୍ତା ଭିକ୍ ଭିକା ମାଗି କରି ବି ଚଲୁଛୁଁ କାଁ ମାସ, ଆର୍ କାଁ କର୍ମୁ?
ତମର ନା?
ହେମବତ ପହରି।
ହେଁ?
ହେମ ପହରି।
ଭତ୍ତା ମିଲୁଛେ?
ବେଗ ଘରକେ ଯାଏସୁଁ ଯେ ମିଲୁଛେ, 3 ମାସ ହେଲାନ ନି ପାଏବା।
3 ମାସ ହେଲା ଭତ୍ତା ନି ପାଏବା?
ହଏ।
ଆଉ ଇନେ ଆମର ଆଉ ବି ଅଛନ୍ ମା ମାନେ, ଆଉ ଆମର ଦାଦା ମାନେ ବି ଅଛନ୍, ଯେନ୍ ମାନେ ଭତ୍ତାର ହିତାଧିକାରୀ ଅଛନ୍, ସେମାନେ ବହୁତ ଅସୁବିଧାରେ ଅଛନ୍। କିଛି ବିକଲାଙ୍ଗ ଲୋକମାନେ ବି ଅଛନ୍। କିନ୍ତୁ ଇନ ସରପଞ୍ଚ, ଯାହା ଶୁଣାଯାଉଛେ, ସରପଞ୍ଚ ଇଓ ମାନେ ତାଙ୍କର ନିଜର କାମରେ ଲଗେଇକରି ଭତ୍ତା ପଇସାକେ ଚାପି ଦେଇଛନ୍, ଆଉ ଇନେ ଭତ୍ତା ବି ନେଇ ଦେବାର୍। ତ ଇନେ ଗୋଟେ ବଡ଼ ସମସ୍ୟା ହଉଛେ ବେହେରାମୁଡ଼ା ପଞ୍ଚାୟତ। ଏଇଟା ଆମେ ଅଛୁ ଦରମୁଣ୍ଡାରେ। ବେହେରାମୁଡ଼ା ପଞ୍ଚାୟତର ପ୍ରତ୍ୟେକ ଗାଁରେ ଏଇ ସମସ୍ୟା ଲାଗି ରହିଛେ। 3 ମାସ 2 ମାସ ହେଲା ଭତ୍ତା ମାନେ ନେଇ ମିଲବାର୍। ତ ଆଉ କିଛି ଲୋକ ଅଛନ୍, ସେମାନଙ୍କର ନୁ ପ୍ରତିକ୍ରିୟା ନେମା। ତମ ନାଁ?